କମେଣ୍ଟରେ ଗୋଟେ ଫାଇଟ୍ ଚାଲିଛି ଯେ କ'ଣ ବାବୁସାନ ଦମନରେ ଯେତିକି କଲେକ୍ସନ କରିଥିଲେ, ଟୋଟାଲ କଲେକ୍ସନ ଭର୍ସେସ୍ ପାବାରର କଲେକ୍ସନ, ମାନେ ବକ୍ସ ଅଫିସ କଲେକ୍ସନ ବର୍ତ୍ତମାନ ପାଇଁ ଫାଇଟ୍ ଚାଲିଛି।
ଆଜ୍ଞା।
ତ ଆପଣ ଟିକେ କ୍ଲିୟର କରିଦିଅନ୍ତୁ, ଦମନରେ କେତେ କଲେକ୍ସନ ହେଇଥିଲା ଆଉ ଏବେ ଆମେ ପାବାରରେ 2 କୋଟି କ୍ରସ୍ କରିବାକୁ ଯାଉଛନ୍ତି ବାବୁସାନ।
ସିଏ ମୁଁ ଦମନ ତ ଗୋଟେ ହିଷ୍ଟ୍ରି ହେଇଗଲାଣି, ତା କଲେକ୍ସନ୍ ସହିତ ୟାକୁ କମ୍ପେୟାର କରିବା କଥା ନୁହଁ। ଆଉ ମୁଁ ଚାହୁଁଛି ପାୱାର ବି ସେମିତି କଲେକ୍ସନ୍ ଆଗକୁ କରୁ ଆଉ ବାବୁସାନଙ୍କର ଯେତିକି ଫିଲ୍ମ ଆସୁ, ତାର ମାନେ 10x business କରୁ। ସେଇଟା ମୋର, ଏଇଟା ମୋ ମାନେ ପର୍ସନାଲ ଫେଭରେଟ୍।
ବାବୁସାନ?
ନାଇଁ, ଅଲଗା ଆର୍ଟିଷ୍ଟ ମାନେ ବି କରନ୍ତୁ, ସେଟା ମୁଁ ମନା କରିନି, ବଟ୍ ଯେହେତୁ ମୋର ଫର୍ଷ୍ଟ ଫିଲ୍ମ, ତାଙ୍କ ସହିତ ଗୋଟେ ଅଲଗା କନେକ୍ସନ୍, ତ ମୁଁ ଚାହିଁବି he always grow his films, do 10x business down the line. ମୁଁ ତ ସେଇଆ ସବୁବେଳେ ଚାହିଁବି।
ତ 10Xର ଫାଷ୍ଟ ଏକ୍ସଟା କେତେ ଥିଲା ଦମନ?
ଦମନ ମୁଁ ଅଲରେଡ଼ି କହିଥିଲି ଆପଣ ମାନେ ପ୍ରିଭିୟସ୍ ମାନେ କେଉଁ ସେଇ ଟାଇମ୍ରେ କହିଥିଲି, ଗୋଟେ 5-6 ଇୟର୍ ଖଣ୍ଡେ ବିଜନେସ୍ କରିଥିଲା। ଆଉ ମୁଁ ବି ଚାହୁଁଛି ସବୁ ଫିଲ୍ମ ଆଗକୁ ତାଠୁ ବହୁତ ଭଲ। କ'ଣ ସମସ୍ତେ କଣ୍ଟ୍ରିବ୍ୟୁସନ୍ କଲେ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଆଉ ମୋତେ ଗୋଟେ ବହୁତ ଭଲ ଲାଗିଲା ଯେ ରଜ ଟାଇମ୍ରେ କି ଆମକୁ ଏତେ ଭଲ ଭଲ ଫିଲ୍ମ ଆସିଥିଲା।
ପାବାର ଦେଖିଲେଣି?
ୟେସ୍, ମୁଁ ଦେଖିଲି ପାୱାର, ବହୁତ ଭଲ ଫିଲ୍ମ। I think ବାବୁସାନଙ୍କ ବହୁତ ଭଲ ପରଫର୍ମାନ୍ସ ସହିତ ଦେଖିଲି। ଇଭେନ୍ ଏଲିନାଙ୍କର ବି ବହୁତ ପରଫର୍ମାନ୍ସ ବହୁତ ଭଲ ଥିଲା ସେ ଭିତରେ।
ମାନେ ଆପଣଙ୍କ ଦମନ ପରେ ମାଲ୍ୟଗିରି ପାବାର ଚାଲିଗଲାଣି, ପୁଣି ଥରେ ଆମେ କେବେ ଦେଖିବୁ ଜେପି ମୋସନରେ ବାବୁସାନ ଆସୁଛନ୍ତି?
ନିଶ୍ଚିତ, ମାନେ ଆମ ତ କଥାବାର୍ତ୍ତା ଚାଲିଛି, ତ କିଛିଟା ପଜିଟିଭ ଆଡ଼କୁ ଯାଉଛି, ତ ବହୁତ ଶୀଘ୍ର ଦେଖିବାକୁ ମିଳିବ। Very hopeful for that.
ପାବାରରେ ଆପଣଙ୍କୁ ମାନେ କେଉଁ ଜିନିଷଟି ବହୁତ ଭଲ ଲାଗିଛି?
ଏକ ତ ବାବୁସାନଙ୍କର ଆକ୍ଟିଂ, ବାବୁସାନ, ଏଲିନା, ଦୁଇ ଜଣ ଯାକର ଆକ୍ଟିଂ, it's like pure କ୍ୟାରେକ୍ଟରକୁ ସେମାନେ ଭଲସେ ମାନେ ଜାଣିଛନ୍ତି। ଡିରେକ୍ସନ୍ ପତି ଭାଇଙ୍କର ଏକ୍ସଟ୍ରିମଲି ୱେଲ୍ ଡିରେକ୍ଟେଡ୍ ମୁଭି, ସେଇଟା one of the extremely well directed movie ମୁଁ କହିପାରିବି। ଗୌରବର ଯେଉଁ ହିସାବରେ ମ୍ୟୁଜିକ୍ ସେ ଦିଅନ୍ତି, ବହୁତ ବଢ଼ିଆ। ଆଉ ରାଇଟିଂ ଦୁଇ ଜଣ ଯାକ ମାନେ ପ୍ରଣବ ଆଉ ଶିବା ଯେଉଁ ଲେଖିଛନ୍ତି, ୟଙ୍ଗ ଡିରେକ୍ଟର, ସେମାନେ ବି ଆମ ଫିଲ୍ମ, ଅପକମିଂ ଫିଲ୍ମ ପରବକୁ ବି ସେ ଲେଖିଛନ୍ତି। ତ ଓଭରଅଲ୍ ଦେଖିଲି ଫିଲ୍ମଟି, it's a well made film for family. ମୋତେ ତ ବହୁତ, ମୁଁ ପର୍ସନାଲି ମୁଁ ଯାଇଥିଲି ଫ୍ୟାମିଲିକୁ ଧରିକି, ମୋତେ ବହୁତ ଭଲ ଲାଗିଲା।
କିନ୍ତୁ ଏବେ କମେଣ୍ଟରେ ଗୋଟେ ଫାଇଟ୍ ଚାଲିଛି ଯେ କ'ଣ ବାବୁସାନ ଦମନରେ ଯେତିକି କଲେକ୍ସନ କରିଥିଲେ, ଟୋଟାଲ କଲେକ୍ସନ ଭର୍ସେସ୍ ପାବାରର କଲେକ୍ସନ, ମାନେ ବକ୍ସ ଅଫିସ କଲେକ୍ସନ ବର୍ତ୍ତମାନ ପାଇଁ ଫାଇଟ୍ ଚାଲିଛି। ତ ଆପଣ ଟିକେ କ୍ଲିୟର କରିଦିଅନ୍ତୁ, ଦମନରେ କେତେ କଲେକ୍ସନ ହେଇଥିଲା ଆଉ ଏବେ ଆମେ ପାବାରରେ 2 କୋଟି କ୍ରସ୍ କରିବାକୁ ଯାଉଛନ୍ତି ବାବୁସାନ।
ସିଏ ମୁଁ ଦମନ ତ ଗୋଟେ ହିଷ୍ଟ୍ରି ହେଇଗଲାଣି, ତା କଲେକ୍ସନ୍ ସହିତ ୟାକୁ କମ୍ପେୟାର କରିବା କଥା ନୁହଁ। ଆଉ ମୁଁ ଚାହୁଁଛି ପାୱାର ବି ସେମିତି କଲେକ୍ସନ୍ ଆଗକୁ କରୁ ଆଉ ବାବୁସାନଙ୍କର ଯେତିକି ଫିଲ୍ମ ଆସୁ, ତାର ମାନେ 10x business କରୁ। ସେଇଟା ମୋର, ଏଇଟା ମୋ ମାନେ ପର୍ସନାଲ ଫେଭରେଟ୍।
ବାବୁସାନ?
ନାଇଁ, ଅଲଗା ଆର୍ଟିଷ୍ଟ ମାନେ ବି କରନ୍ତୁ, ସେଟା ମୁଁ ମନା କରିନି, ବଟ୍ ଯେହେତୁ ମୋର ଫର୍ଷ୍ଟ ଫିଲ୍ମ, ତାଙ୍କ ସହିତ ଗୋଟେ ଅଲଗା କନେକ୍ସନ୍, ତ ମୁଁ ଚାହିଁବି he always grow his films, do 10x business down the line. ମୁଁ ତ ସେଇଆ ସବୁବେଳେ ଚାହିଁବି।
ତ 10Xର ଫାଷ୍ଟ ଏକ୍ସଟା କେତେ ଥିଲା ଦମନ?
ଦମନ ମୁଁ ଅଲରେଡ଼ି କହିଥିଲି ଆପଣ ମାନେ ପ୍ରିଭିୟସ୍ ମାନେ କେଉଁ ସେଇ ଟାଇମ୍ରେ କହିଥିଲି, ଗୋଟେ 5-6 ଇୟର୍ ଖଣ୍ଡେ ବିଜନେସ୍ କରିଥିଲା। ଆଉ ମୁଁ ବି ଚାହୁଁଛି ସବୁ ଫିଲ୍ମ ଆଗକୁ ତାଠୁ ବହୁତ ଭଲ। କ'ଣ ସମସ୍ତେ କଣ୍ଟ୍ରିବ୍ୟୁସନ୍ କଲେ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଆଉ ମୋତେ ଗୋଟେ ବହୁତ ଭଲ ଲାଗିଲା ରଜ ଟାଇମ୍ରେ କି ଆମକୁ ଏତେ ଭଲ ଭଲ ଫିଲ୍ମ ଆସିଥିଲା। କୁହୁଡ଼ି ବି ତା ସହିତ ବି ଆସିଥିଲା। କୁହୁଡ଼ିର ବି ପରଫର୍ମାନ୍ସ ଟିକେ ଗ୍ଲିଚେସ୍ ଟିକେ ମୋତେ କମ୍ ଲାଗିଲା ଗୋଟେ ଗୋଟେ ଜାଗାରେ। ତେଣୁ ବଟ୍ ଦୁଇଟା ଯାକ ଫିଲ୍ମ ବହୁତ ଆଗକୁ ଯାଉଛି। କିନ୍ତୁ ସେଇ ହିସାବ ଯଦି ସେଇ ଟାଇପ୍ର କଣ୍ଟେଣ୍ଟ ଯଦି ଏମିତି କଣ୍ଟିନ୍ୟୁଅସଲି ଆସେ, ମାନେ ଏଭ୍ରି ମନ୍ଥ ସେଇ କ୍ୟାଟେଗୋରୀର ଫିଲ୍ମ ଆସେ, ତାହେଲେ ଡେଫିନେଟଲି ଆଉ ଆମ ଇଣ୍ଡଷ୍ଟ୍ରି ଅଲଗା ଇଣ୍ଡଷ୍ଟ୍ରିକୁ ଟକ୍କର ଦେଇପାରିବ। ଜିନିଷଟା ହେଉଛି କ'ଣ କି ସମସ୍ତେ ସେଇ ରଜ, ଦଶହରା ସେଇ ଟାଇପ୍ର ସବୁ ମାନେ ମାଡ଼ିକି ଆସନ୍ତି। ମୁଁ କହିବି ମାନେ କି ସେଇ ଡିସିସନ୍ ନ ନେଇକି ଆଟଲିଷ୍ଟ ନ ଦି ଦିଟା ଗୋଟେ ଗୋଟେ ଭଲ ଭଲ ଏଭ୍ରି ମନ୍ଥ ଆସନ୍ତା, ତ ସେଇ ଟ୍ରେଣ୍ଡଟା ଧୀରେ ଧୀରେ ଭଲ ହୁଅନ୍ତା। ଆଉ ମୋତେ ଗୋଟେ ଖୁସି ଲାଗିଲା କି ମାନେ ଫିଲ୍ମର ଯେଉଁ ମେକିଂ ଏତେ ଇମ୍ପ୍ରୁଭ୍ ହେଇଛି, I am totally happy with the growth. ମାନେ ବହୁତ ବଢ଼ିଆ ମାନେ ଟେକ୍ନିସିଆନ୍ କାମ କରିଛନ୍ତି।
ଏବେ ଆପଣଙ୍କର ସିନେମା କେବେ ଆସୁଛି? ଅନେକ ସାରା ରଜ, ଦଶହରା ଗଲାଣି।
ନାଇଁ, ଆମର ସିନେମା ବହୁତ ଜଲ୍ଦି ଆନାଉନ୍ସ କରିବୁ।
ଆମର ଅଲରେଡ଼ି ଆମେ ପରବରେ କାମ ଅଲମୋଷ୍ଟ ଫିନିଶ୍ ହେଇଗଲାଣି, ତ ଆମେ ଡେଫିନେଟଲି ଆନାଉନ୍ସ କରିବୁ କେବେ ଆସୁଛୁ ବୋଲି। କିନ୍ତୁ ଡେଫିନେଟଲି ଏଇ ବର୍ଷ ହିଁ ଆସୁଛୁ ତ।
ତଥାପି 2024।
ହଁ।
ଓକେ, ମାନେ କିଛି ଆମେ ଜାଣିପାରିବା କୋଉ ମନ୍ଥରେ କିମ୍ବା
ଏଇଟା ସରପ୍ରାଇଜ ଅଛି, ବେଟର ସେଟା ମାନେ ଆପଣ ଟିଜର ଟ୍ରେଲର ଦେଖିଲେ ଅତି ଶୀଘ୍ର ଆସିଯିବ, ତେଣୁ ଦେଖିଲେ ଆପଣ ଜାଣିପାରିବେ।
ପରବକୁ କିଛି ପର୍ବରେ ରିଲିଜ ହବ ନା ସେମିତି କିଛି ଆପଣଙ୍କର ମାଇନା ରଖିନଥିଲେ? ଯେମିତି ଦମନକୁ ବି ଆପଣ ସେମିତି ଫୋକସ୍ ରଖିନଥିଲେ।
ନାଇଁ, ମୋର ସେମିତି କିଛି ନାହିଁ। ହଁ, ପର୍ବରେ ଆସିଲେ, ଫେଷ୍ଟିଭାଲ ସିଜନ୍ ଆସିଲେ ଗୋଟେ ଥାଏ କି ଲୋକମାନେ ଗୋଟେ ଫ୍ରି ମାଇଣ୍ଡରେ ଥାଆନ୍ତି, ଏନ୍ଜୟମେଣ୍ଟ ଇଏରେ ଥାଆନ୍ତି, ତ ସେଇଟା ବିଜନେସକୁ ଟିକେ ଭଲ ଥାଏ। ତ ଏପର୍ଯ୍ୟନ୍ତ କିଛି ନାହିଁ ମାନେ, ବଟ୍ we are trying କି ବଡ଼ ପର୍ବ, ନେକ୍ସଟ ଯେଉଁ ବଡ଼ ପର୍ବ ଆସୁଛି, ଆମେ ସେଥିରେ ରିଲିଜ୍ କରିବୁ।
ଆଚ୍ଛା, ଏଇ ପରବ ଆଉ ପାବାର ଏଇ ତିନିଟା ଅକ୍ଷର, ଦମନ ବି ଆପଣଙ୍କର ତିନିଟା ଅକ୍ଷର ଥିଲା, ଇଏ ତିନିଟିକିଆ କନେକ୍ସନ କଣ?
ନାଇଁ, ପାୱାର ତ ସେଟା ବାବୁ ଭାଇକୁ ପଚାରିବାକୁ ପଡ଼ିବ, ତାଙ୍କର ଇଏରେ। ସେମିତି ମୋର କିଛି ତିନିଟା ଅକ୍ଷର ବୋଲି ସେମିତି ନାହିଁ, ଯୋଉଟା ଷ୍ଟୋରି ସହିତ ଯୋଉଟା ଗଲା ସେଇଟା।
ଲକି ଡିଜିଟ୍ କି ଆପଣଙ୍କ ମାନେ ଫିଲ୍ମ ନାଁରେ?
ନାଇଁ, ସେମିତି କିଛି ନାହିଁ, ଲକି ଡିଜିଟ୍ ନା, କିନ୍ତୁ ସେଇଟା ଡାଇରେକ୍ଟରଙ୍କର, ମୋ ଟାଇଟେଲ ଉପରେ ମୋ ଡାଇରେକ୍ଟରଙ୍କୁ ମୁଁ ଛାଡ଼େ, ସେ ମୁଁ ସେତେ ଇନଭଲ୍ଭ ଇଏ ହୁଏନି। ତ ଲକିଲି ସେଟା ମାନେ ତିନିଟା ଡିଜିଟ୍ ଏଗେନ୍ ସେଟା ଆସୁଛି ତ ୟେସ୍।
ଓକେ, ମାନେ ବାବୁସାନଙ୍କୁ ଇନଭାଇଟେସନ ରହିବ ନା ନାଇଁ ପରବ ପାଇଁକା?
ଅଫକୋର୍ସ, ସିଏ ବି ମୋତେ ଇନଭାଇଟ୍ କରିଥିଲା ଆଉ ମୁଁ ବି ଡେଫିନେଟଲି ତାଙ୍କୁ ଇନଭାଇଟ୍ କରିବି ଫିଲ୍ମ ପ୍ରିମିୟରରେ। ତ I Hope ସେ ଆସିବେ, ଯଦି ଫ୍ରି ଥିବେ ଡେଫିନେଟଲି ଆସିବେ, ଆମର ଏତିକି ଆଶା।
ଭାଇ, ଦମନରେ ଆପଣଙ୍କ ବିଜନେସ୍ ଆପଣ ପାଇଗଲେ। ଅନେକ ସାରା ଓଡ଼ିଆ ପ୍ରଡ୍ୟୁସର ମାନେ ଏବେ ବି ରାସ୍ତା ଖୋଜୁଛନ୍ତି।
ଆଜ୍ଞା।
କିଛି ଆପଣ ଭାବୁଛନ୍ତି କି ଆପଣ ଠିକ ରାସ୍ତା ପାଇଯାଇଛନ୍ତି?
ନାଇଁ, ଆମେ ଦମନ ପରେ ବି ଏମିତି କିଛିଟା ଚ୍ୟାଲେଞ୍ଜିଂ ଡିସିସନ୍ ମୋ ପାଇଁ ବି ହେଇଥିଲା to understand. I am fortunate, ଦମନରେ ମୋର ଯେଉଁ ଡିରେକ୍ଟର ମାନେ ଥିଲେ, they are well matured, well organized, ଦେବୀ ଭାଇ ଆଣ୍ଡ ବିଶାଲ ଭାଇ। ତ ସେଟା ସମସ୍ତଙ୍କ ପାଇଁ ସେତେ ଲକି ନୁହେଁ, ବଟ୍ it's experience, ମାନେ ସେମିତି ନୁହେଁ କି it's experience. ତ ସେ ଏକ୍ସପିରିଏନ୍ସ ମୋର ବି ଦମନ ପରେ ବି କିଛିଟା ହେଇଥିଲା, ବଟ୍ ସବୁବେଳେ ମଣିଷକୁ ଗୋଟେ ଲର୍ଣ୍ଣିଂ କର୍ଭ ଥାଏ, ଯେକୌଣସି ଇଣ୍ଡଷ୍ଟ୍ରିକୁ ଯାଆନ୍ତି ଗୋଟେ ଲର୍ଣ୍ଣିଂ କର୍ଭ ଥାଏ। ଦମନ ଥ୍ରୁରେ ମୁଁ ଏଣ୍ଟ୍ରାଣ୍ଟ ହେଲି, ମୋର ଏବେ ଲର୍ଣ୍ଣିଂ କର୍ଭ ଚାଲିଛି। ତ କିଛିଟା ମିଷ୍ଟେକ୍ସ ହବ, କିଛିଟା ଶିଖିବ, କିନ୍ତୁ ସେ ଶିଖିକି ସେଇ ଜିନିଷଟାକୁ ଆଗକୁ କେମିତି ଇମ୍ପ୍ରୋଭାଇଜ୍ କରିବ, ସେଇଟା ମୋ ଚେଷ୍ଟା ଥାଏ ସବୁବେଳେ।
ଏବେ ରାବଣର ଫ୍ୟାନ୍ ମାନେ ଭାରି ଉତ୍ସାହ ଅଛନ୍ତି, ରାବଣକୁ ନେଇକି ଆପଣଙ୍କ ମନ୍ତବ୍ୟ କଣ?
ମୁଁ ତ ଚାହୁଁଛି ସେ ଫିଲ୍ମ, ମାନେ 3 ବର୍ଷ ହେଇଗଲାଣି ଆମେ ଶୁଣି ଶୁଣି ଆସିଛୁ, ମୁଁ ଚାହୁଁଛି ସେ ଫିଲ୍ମଟି ଆସୁ, ରାବଣ ଫିଲ୍ମ ଇଏ ପାଇଁ।
କୋଉ ଫିଲ୍ମଟା?
ଆଚ୍ଛା, ଅନୁଭବଙ୍କ କୁହୁଡ଼ି ଫିଲ୍ମ ଦେଖିଲେ?
ତ ହଁ, ମୁଁ ଦେଖିଛି ଇଏରେ।
କଣ କହିବେ, ମାନେ ଯୋଉ ସୋସିଆଲ ମେସେଜ ଦବାକୁ ଯାଇଛନ୍ତି ସୁପରଷ୍ଟାର?
ସୋସିଆଲ ମେସେଜ, ଫିଲ୍ମର ସୋସିଆଲ ମେସେଜ ବହୁତ ଭଲ ଥିଲା, କିନ୍ତୁ କିଛି କିଛିଟା ପରଫର୍ମାନ୍ସରେ ଟିକେ କମ୍ ଥିଲା, ଯେଉଁଟାକି ସେ ଇମ୍ପ୍ରୋଭାଇଜ୍ କରିପାରିବେ। ଆଉ ବଟ୍ ଗୋଟେ ଭଲ try, it's a well made, well try film. ଆଉ ଫିଲ୍ମ ଚାଲିଛି ଏବେ, that's a big thing, so big achievement. My best wishes to Anubhav ଭାଇ। ଆଣ୍ଡ ଏଇ ଟାଇପ୍ର ତାଙ୍କର ଗୋଟେ ଅଲଗା କ୍ୟାରେକ୍ଟର ଗୋଟେ ଥିଲା, କିନ୍ତୁ ସେ ଟ୍ରାଏ କରିଥିଲେ ଏଇ କିଛିଟା ନୂଆ କରିବା ପାଇଁ କୁହୁଡ଼ି ଥ୍ରୁରେ, ଯେଉଁଟାକି ଦେଖାଯାଉଛି ତ।
ଅନେକ ସାରା ଲୋକ ଦେଖିକି କାନ୍ଦି ବି ପକଉଛନ୍ତି, ମାନେ କୁହୁଡ଼ି ଦେଖିଲା ପରେ।
ଆଜ୍ଞା।
ଆପଣଙ୍କ ଆଖିରେ ଲୁହ ଆସିଥିଲା?
ନା, ଲୁହ ତ ସେମିତି ନା, I am very strong emotional guy, ତ ସେମିତି ଲୁହରେ କେବଳ ଇମୋସନକୁ କନେକ୍ଟ ହୁଏ, I don't believe in that କି ଲୁହ ଝରିଗଲେ you are emotionally connect to that, ସେମିତି ଫିଲ୍ ହୁଏନି। ବଟ୍ ହଁ, film they have tried their best to produce a good film.
ଯୋଉ କୁହାଯାଉଛି ରାବଣରେ କୁଆଡେ ଆପଣଙ୍କ ହାତ ରହୁଛି ଅନୁଭବଙ୍କୁ ରାବଣ କରିବାରେ,
କି ମୁଁ ନା, ମୁଁ ନା, ସେମିତି କିଛି ନାହିଁ, there is nothing.
ତଥାପି କୋଉଠି ନା କୋଉଠି କିଛି ହାତ ଯଦି ଥିବ ଆପଣଙ୍କର, ଆଗକୁ ବାହାରିବ।
ନା, ଡେଫିନେଟଲି not. ଭାଇଙ୍କର ସେଇଟା ଗୋଟେ ତାଙ୍କର କହିବାକୁ ଗଲେ ତାଙ୍କର ପେଟ୍ ପ୍ରୋଜେକ୍ଟ, ତ ସିଏ definitely he will take a good call in that. So I think ମୁଁ ଚାହୁଁଛି ସେଇଟା ଜଲ୍ଦି ଆସୁ ସେ ଫିଲ୍ମ।
ଜାଗୃତି, ଏ କାହାଣୀ ଜାଗୃତି ଲେଖୁଛନ୍ତି, ଆପଣ ଜାଣିଛନ୍ତି ସେ ବିଷୟରେ?
ନା, ସେ ବିଷୟରେ କିଛି ଆଇଡ଼ିଆ ନାହିଁ।
ତାହେଲେ ରାବଣ ବିଷୟରେ କିଛି ଆମେ ଜାଣିପାରିବୁ କି ରାବଣ ଆପଣଙ୍କର କିଛି ଆପଣ ପ୍ରଡ୍ୟୁସ କରିବାକୁ ଯାଉଛନ୍ତି କି?
ନା, ସେମିତି କିଛି ବି ନାହିଁ, ଏପର୍ଯ୍ୟନ୍ତ କିଛି ବି ନାହିଁ।
ରାବଣ ଆପଣ ପ୍ରଡ୍ୟୁସ କରୁଛନ୍ତି?
ନା, I think ତାର I think ଭାଇ ଦେଇପାରିବେ, ମୋର ତ ସେମିତି କିଛି ଇନଭଲ୍ଭ ନାହିଁ।
ସେମିତି। ବଟ୍ ମୁଁ ଚାହୁଁଛି ଫିଲ୍ମଟା ଜଲ୍ଦି ଆସୁ।
ତାହେଲେ ଆମେ ଅନୁଭବକୁ ପଚାରିବୁ ଯେ ରାବଣର ପ୍ରଡ୍ୟୁସର କିଏ?
ଭାଇଙ୍କୁ ଅଫକୋର୍ସ ସିଏ ହିଁ କହିପାରିବେ ରାବଣ ଫିଲ୍ମ କେବେ ଆସୁଛି, କ'ଣ କ'ଣ, ମାନେ ସେଇଟା ତାଙ୍କର ହିଁ ଡ୍ରିମ୍ ପ୍ରୋଜେକ୍ଟ ତ। ୟେସ୍।
ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ କି ନାହିଁ?
ଡ୍ରିମ୍ ପ୍ରୋଜେକ୍ଟ ତ ଅଛି ଏମିତି, ସେମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ନାହିଁ। ଯେଉଁ ପ୍ରୋଜେକ୍ଟଟା ମୋତେ ଭଲ ଲାଗିଲା, ସେଇ ପ୍ରୋଜେକ୍ଟଟା ମୁଁ ସବୁବେଳେ ଟଚ୍ କରେ। ତ ଯେମିତି ଏବେ ଆମେ ଏବେ we are working, ପରବ ପାଇଁ ଏବେ କାମ ଚାଲିଛି ଜୋରସୋରରେ। ତେଣୁ ଏବେ ସେଇଟାକୁ ଚେଷ୍ଟା ହେଉଛି କି ସେଇଟାକୁ କେମିତି ଭଲସେ ଆମେ ରିପ୍ରେଜେଣ୍ଟ କରିପାରିବୁ ଅଡ଼ିଏନ୍ସଙ୍କ ସାମ୍ନାରେ। ତ ସେଇଟା ହିଁ ଫାର୍ଷ୍ଟ ଥିଙ୍ଗ।